ଗ୍ୟାଷ୍ଟ୍ରିକ୍ ଗ୍ୟାସ ସମସ୍ୟା ପାଇଁ ଆୟୁର୍ବେଦିକ ଚିକିତ୍ସା ଓ ଘରୋଇ ଉପଚାର ଭାଗ 1। ଗ୍ୟାସ୍, ଅମ୍ଳପିତ୍ତ, ଏସିଡିଟି, ପେଟ ଫାମ୍ପିବା, ଛାତି ପୋଡ଼ାଜଳା କରିବା ଏବଂ ବଦହଜମି ଆଜିକାଲିର ସାଧାରଣ ତଥା ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି। ଆୟୁର୍ବେଦ ଶାସ୍ତ୍ରରେ ଏହାକୁ ଅମ୍ଳପିତ୍ତ କିମ୍ବା ଅଜୀର୍ଣ୍ଣ କୁହାଯାଏ। ଆମର ଜୀବନଶୈଳୀ, ଖାଦ୍ୟପେୟର ଅନିୟମିତତା ଏବଂ ପାଚନ ଶକ୍ତିର ଦୁର୍ବଳତା ଯୋଗୁଁ ଶରୀରରେ ଥିବା ଅଗ୍ନି, ପାଚକ ଅଗ୍ନି ଦୁର୍ବଳ ହୋଇଯାଏ, ଯାହାଫଳରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି ହୁଏ। ଏହି ପ୍ରଥମ ଭାଗରେ ଆମେ ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମ୍ପୂର୍ଣ୍ଣ ଆୟୁର୍ବେଦିକ ବିଶ୍ଳେଷଣ, ମୂଳ କାରଣ, ଲକ୍ଷଣ ଏବଂ ଶରୀର ଉପରେ ଏହାର ପ୍ରଭାବ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। 1। ଆୟୁର୍ବେଦ ଦୃଷ୍ଟିକୋଣରୁ ଗ୍ୟାଷ୍ଟ୍ରିକ୍ କ'ଣ? ଆୟୁର୍ବେଦ ଅନୁସାରେ ଆମ ଶରୀରର ତିନୋଟି ମୁଖ୍ୟ ତତ୍ତ୍ୱ କିମ୍ବା ଦୋଷ ଦ୍ୱାରା ପରିଚାଳିତ: ବାତ, ପିତ୍ତ ଏବଂ କଫ। ବାତ ଶରୀରରେ ବାୟୁ ଏବଂ ଗତିର ନିୟନ୍ତ୍ରଣ କରେ। ପିତ୍ତ ପାଚନ ଶକ୍ତି, ଉତ୍ତାପ ଏବଂ ଚୟାପଚୟ, ମେଟାବୋଲିଜିମକୁ ନିୟନ୍ତ୍ରଣ କରେ। କଫ ଶରୀରକୁ ସ୍ଥିରତା ଏବଂ ଆର୍ଦ୍ରତା ପ୍ରଦାନ କରେ। ଯେତେବେଳେ ଶରୀରରେ ପିତ୍ତଦୋଷ ବୃଦ୍ଧି ପାଏ, ସେତେବେଳେ ପେଟରେ ଏସିଡ୍ କିମ୍ବା ଅମ୍ଳର ପରିମାଣ ବଢ଼ିଯାଏ। ଏହା ସହିତ ଯଦି ବାତଦୋଷ ବିଗିଡ଼ିଯାଏ, ତେବେ ପେଟରେ ଗ୍ୟାସ୍ ଜମା ହୋଇ ଉପରକୁ କିମ୍ବା ତଳକୁ ଗତି କରେ। ଏହି ଦୁଇଟି ଦୋଷର ଅସନ୍ତୁଳନକୁ ଆୟୁର୍ବେଦରେ ଅମ୍ଳପିତ୍ତ କୁହାଯାଏ। ଆମ ପେଟରେ ଥିବା ଜଠରାଗ୍ନି, ଖାଦ୍ୟ ହଜମ କରୁଥିବା ଅଗ୍ନି, ଯେତେବେଳେ ମାନ୍ଦା କିମ୍ବା ଦୁର୍ବଳ ହୋଇଯାଏ, ଆମେ ଯାହା ଖାଉ ତାହା ସଠିକ୍ ଭାବେ ହଜମ ହୋଇପାରେ ନାହିଁ। ଅଧା ହଜମ ହୋଇଥିବା ଖାଦ୍ୟ ପେଟରେ ସଢ଼ିବାକୁ ଲାଗେ, ଯାହାଦ୍ୱାରା ଦୂଷିତ ଗ୍ୟାସ୍, ବାୟୁ ଏବଂ ବିଷାକ୍ତ ତତ୍ତ୍ୱ, ଯାହାକୁ ଆୟୁର୍ବେଦରେ ଆମ କୁହାଯାଏ, ସୃଷ୍ଟି ହୁଏ। ଏହି ଆମ ଶରୀରର ବିଭିନ୍ନ ଶିରା ଓ ଧମନୀରେ ବାଧା ସୃଷ୍ଟି କରି ଗ୍ୟାଷ୍ଟ୍ରିକର ରୂପ ନିଏ। 2। ଗ୍ୟାଷ୍ଟ୍ରିକ୍ ସମସ୍ୟାର ମୁଖ୍ୟ କାରଣଗୁଡ଼ିକ। ଗ୍ୟାଷ୍ଟ୍ରିକ୍ ହେବା ପଛରେ ଅନେକଗୁଡ଼ିଏ କାରଣ ରହିଛି। ଆମର ଦୈନନ୍ଦିନ ଅଭ୍ୟାସ ଏଥିପାଇଁ ମୁଖ୍ୟତଃ ଦାୟୀ। ଅନିୟମିତ ଖାଦ୍ୟପେୟ, ସମୟ କାଳ ନମାନି ଖାଇବା, ଯେପରିକି ରାତିରେ ବହୁତ ଡେରିରେ ଖାଇବା, ଭୋକ ନଥାଇ ମଧ୍ୟ ଖାଇବା କିମ୍ବା ଭୋକ ଶୋଷ ମାରି ବହୁ ସମୟ ଉପବାସ ରହିବା, ପ୍ରୋସେସ୍ଡ ଖାଦ୍ୟ, ଅତ୍ୟଧିକ ତେଲ ମସଲା, ରାଗ, ସୋରିଷ ତେଲ, ପୋଡ଼ା ଖାଦ୍ୟ ଏବଂ ଛଣାଛଣି ଖାଦ୍ୟ ସେବନ କରିବା, ବାସି ଖାଦ୍ୟ, ଥଣ୍ଡା ଖାଦ୍ୟ କିମ୍ବା କେମିକାଲଯୁକ୍ତ ପାନୀୟ ଗ୍ରହଣ କରିବା, ଅସୁସ୍ଥ ଜୀବନଶୈଳୀ, ଖାଇସାରିବା ପରେ ତୁରନ୍ତ ଶୋଇପଡ଼ିବା କିମ୍ବା କୌଣସି ଶାରୀରିକ ପରିଶ୍ରମ ନ କରିବା, ରାତିରେ ସଠିକ୍ ଭାବେ ନ ଶୋଇବା, ଅନିଦ୍ରା ରହିବା, ଧୂମପାନ, ମଦ୍ୟପାନ ଏବଂ ଚା କଫିର ଅତ୍ୟଧିକ ସେବନ, ଶରୀରକୁ ଆବଶ୍ୟକ ମୁତାବକ ପାଣି ନ ଦେବା। ମାନସିକ କାରଣ। ଆୟୁର୍ବେଦ ଅନୁସାରେ ମନ ଏବଂ ପେଟର ସମ୍ପର୍କରେ ବହୁତ ଗଭୀର। ଅତ୍ୟଧିକ ଚିନ୍ତା, ଷ୍ଟ୍ରେସ୍, ଭୟ, କ୍ରୋଧ ଏବଂ ମାନସିକ ଅଶାନ୍ତି ଯୋଗୁଁ ହରମୋନ ଅସନ୍ତୁଳିତ ହୁଏ, ଯାହା ଜଠରାଗ୍ନିକୁ ଦୁର୍ବଳ କରି ଗ୍ୟାସ ସୃଷ୍ଟି କରେ। ଏଲୋପାଥିକ ଔଷଧର ଅତ୍ୟଧିକ ବ୍ୟବହାର। ବିନା ପରାମର୍ଶରେ ବାରମ୍ବାର କଷ୍ଟବର୍ଦ୍ଧକ ବଟିକା, ପେନ୍ କିଲର କିମ୍ବା ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ପେଟର ଆଭ୍ୟନ୍ତରୀଣ ସ୍ତର, ଗ୍ୟାଷ୍ଟ୍ରିକ୍ ଲାଇନିଂ ଖରାପ ହୋଇଯାଏ। 3। ଗ୍ୟାଷ୍ଟ୍ରିକ୍ ସମସ୍ୟାର ଲକ୍ଷଣ। ଗ୍ୟାଷ୍ଟ୍ରିକ୍ କେବଳ ପେଟ ବିନ୍ଧା ମଧ୍ୟରେ ସୀମିତ ନୁହେଁ। ଏହାର ଲକ୍ଷଣ ଶରୀରର ବିଭିନ୍ନ ଅଙ୍ଗରେ ଦେଖାଯାଇପାରେ। ପେଟ ସମ୍ବନ୍ଧୀୟ ଲକ୍ଷଣ: ପେଟ ଫୁଲିଯିବା କିମ୍ବା ପେଟ ଭାରି ଲାଗିବା, ଛାତି ଓ ପେଟର ଉପରି ଭାଗରେ ତୀବ୍ର ଯନ୍ତ୍ରଣା କିମ୍ବା ପୋଡ଼ାଜଳା ହେବା, ଆମ୍ବିଳା ଓ ତିକ୍ତ ଢୋକୁର ଆସିବା, ପେଟ ଭିତରେ ଗୁଡ଼ୁଗୁଡ଼ୁ ଶବ୍ଦ ହେବା, ବଦହଜମି, ବାନ୍ତି ଲାଗିବା କିମ୍ବା ବାନ୍ତି ହେବା, ମଳକଣ୍ଠ, କୋଷ୍ଠକାଠିନ୍ୟ କିମ୍ବା ବାରମ୍ବାର ପତଳା ଝାଡ଼ା ହେବା। ଶରୀରର ଅନ୍ୟାନ୍ୟ ଲକ୍ଷଣ: ମୁଣ୍ଡ ବୁଲାଇବା କିମ୍ବା ମୁଣ୍ଡରେ ଯନ୍ତ୍ରଣା ହେବା, ଗ୍ୟାସ ମୁଣ୍ଡକୁ ଚଢ଼ିବା, ଛାତିରେ ଗ୍ୟାସ୍ ଜମି ରହିବା ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ହେବା କିମ୍ବା ହୃଦୟରେ ଯନ୍ତ୍ରଣା ଅନୁଭବ ହେବା, ସାରା ଶରୀରରେ ଥକାପଣ ଏବଂ ଦୁର୍ବଳତା ଲାଗିବା, ପାଟିରୁ ଦୁର୍ଗନ୍ଧ ବାହାରିବା ଏବଂ ଜିଭ ଉପରେ ଧଳା ଆସ୍ତରଣ ଜମିବା, ନିଦ ନହେବା ଏବଂ ଚିଡ଼ଚିଡ଼ା ସ୍ୱଭାବ ହେବା। 4। ଗ୍ୟାଷ୍ଟ୍ରିକର ପ୍ରକାରଭେଦ, ଆୟୁର୍ବେଦ ବିଶ୍ଳେଷଣ। ଆୟୁର୍ବେଦରେ ଗ୍ୟାଷ୍ଟ୍ରିକ୍ ଓ ଅମ୍ଳପିତ୍ତକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। 1। ବାତାଧିକ ଅମ୍ଳପିତ୍ତ। ଏଥିରେ ପେଟରେ ବିନ୍ଦା, କ୍ରାମ୍ପସ୍, ପେଟ ଫାମ୍ପିବା, କୋଷ୍ଠକାଠିନ୍ୟ ଏବଂ ଶରୀର ଗୋଡ଼ ହାତ ବିନ୍ଧିବା ମୁଖ୍ୟ ଲକ୍ଷଣ। 2। ପିତ୍ତାଧିକ ଅମ୍ଳପିତ୍ତ। ଏଥିରେ ଛାତିପୋଡ଼ା, ଆମ୍ବିଳା ଢୋକୁର, ପାଟିରେ ପିତ୍ତ ପାଣି ଆସିବା, ଶୋଷ ଲାଗିବା ଏବଂ ଶରୀରରେ ଉତ୍ତାପ ବୃଦ୍ଧି ପାଇବା ଦେଖାଯାଏ। 3। କଫାଧିକ ଅମ୍ଳପିତ୍ତ। ଏଥିରେ ବାନ୍ତି ଲାଗିବା, ମୁହଁରୁ ଛେପ ବାହାରିବା, ପେଟ ଅତ୍ୟଧିକ ଭାରି ଲାଗିବା ଏବଂ ଖାଦ୍ୟ ପ୍ରତି ଅରୁଚି ସୃଷ୍ଟି ହେବା। 5। ଗ୍ୟାଷ୍ଟ୍ରିକ୍ ପାଇଁ ପ୍ରାରମ୍ଭିକ ଘରୋଇ ସରଳ ଉପଚାର। ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ତୁରନ୍ତ ଉପଶମ ପାଇବା ପାଇଁ ଆମ ରୋଷେଇ ଘରେ ଥିବା କେତେକ ପ୍ରାକୃତିକ ଜିନିଷ ବହୁତ ଉପକାରୀ। ଜୁଆଣି ଏବଂ କଳା ଲୁଣ। ଜୁଆଣିକୁ ସାମାନ୍ୟ ଭାଜି ସେଥିରେ କଳା ଲୁଣ ମିଶାଇ ଗୁଣ୍ଡ କରନ୍ତୁ। ଖାଇସାରିବା ପରେ ଅଧା ଚାମଚ ଏହି ଗୁଣ୍ଡକୁ ଉଷୁମ ପାଣି ସହ ସେବନ କଲେ ପେଟ ଗ୍ୟାସ୍ କମିଯାଏ। ଆଦା ଏବଂ ମହୁ। ଆଦା ରସରେ ଟିକିଏ ମହୁ କିମ୍ବା କଳା ଲୁଣ ମିଶାଇ ପିଇବା ଦ୍ୱାରା ଜଠରାଗ୍ନି ସକ୍ରିୟ ହୁଏ ଏବଂ ହଜମ ପ୍ରକ୍ରିୟା ଶୀଘ୍ର ହୋଇଥାଏ। ଜିରା ପାଣି। ଗୋଟିଏ ଚାମଚ ଜିରାକୁ ପାଣିରେ ଫୁଟାଇ ଛାଣି ଦିଅନ୍ତୁ।
ଏହି ଉଷୁମ ଜିରା ପାଣି ପିଇବା ଦ୍ୱାରା ପେଟର ଉତ୍ତାପ ଏବଂ ଏସିଡିଟି ଶୀଘ୍ର ପ୍ରଶମିତ ହୁଏ। ହିଙ୍ଗୁ। ଉଷୁମ ପାଣିରେ ଟିକିଏ ହିଙ୍ଗୁ ମିଶାଇ ପିଇଲେ କିମ୍ବା ହିଙ୍ଗୁକୁ ପାଣିରେ ମିଶାଇ ନାଭି ଚାରିପାଖରେ ଲେପ ଦେଲେ ପେଟ ଫାମ୍ପିବା ଏବଂ ଗ୍ୟାସ୍ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳେ। ଏହି ସମ୍ପୂର୍ଣ୍ଣ ଆୟୁର୍ବେଦିକ ଗ୍ରନ୍ଥର ଦ୍ୱିତୀୟ ଭାଗରେ ଆମେ ଗ୍ୟାଷ୍ଟ୍ରିକ୍ ପାଇଁ ଗ୍ୟାଷ୍ଟ୍ରିକ୍ ଗ୍ୟାସ ସମସ୍ୟା ପାଇଁ ଆୟୁର୍ବେଦିକ ଚିକିତ୍ସା ଓ ଘରୋଇ ଉପଚାର ଭାଗ 2। ପ୍ରଥମ ଭାଗରେ ଆମେ କାରଣ, ଲକ୍ଷଣ ଏବଂ ଶରୀରରେ ବାତପିତ୍ତ କଫ ଦୋଷର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ଏହି ଦ୍ୱିତୀୟ ଭାଗରେ ଆମେ ଗ୍ୟାଷ୍ଟ୍ରିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଶାସ୍ତ୍ରୋକ୍ତ ଆୟୁର୍ବେଦିକ ଔଷଧ, ପ୍ରସ୍ତୁତି ପ୍ରଣାଳୀ, ପଥ୍ୟ ଅପଥ୍ୟ, ଖାଦ୍ୟ ନିୟମ, ଯୋଗାସନ ଏବଂ ପ୍ରାଣାୟାମ ବିଷୟରେ ବିସ୍ତୃତ ଭାବେ ଜାଣିବା। 1। ଗ୍ୟାଷ୍ଟ୍ରିକ୍ ପାଇଁ ଶାସ୍ତ୍ରୋକ୍ତ ଆୟୁର୍ବେଦିକ ଔଷଧ ଓ ସେବନ ବିଧି। ଆୟୁର୍ବେଦ ଶାସ୍ତ୍ରରେ ଅମ୍ଳପିତ୍ତ ଏବଂ ପେଟ ରୋଗ ପାଇଁ ଅନେକ ପ୍ରଭାବଶାଳୀ ଚୂର୍ଣ୍ଣ, ବଟିକା ଏବଂ ଆସବ ଅରିଷ୍ଟର ବର୍ଣ୍ଣନା କରାଯାଇଛି। ହିଙ୍ଗ୍ୱାଷ୍ଟକ ଚୂର୍ଣ୍ଣ, ପେଟ ଗ୍ୟାସ୍ ଓ ହଜମ ପାଇଁ ଅମୃତ। ଉପାଦାନ: ହିଙ୍ଗୁ, ଶୁଣ୍ଠି, ଶୁଖିଲା ଆଦା, ପିପ୍ପଳି, ଗୋଲମରିଚ, ଜୁଆଣି, ସନ୍ଧବ ଲୁଣ, କଳା ଜିରା ଏବଂ ସାଧାରଣ ଜିରା। ଉପକାରିତା: ଏହା ଜଠରାଗ୍ନିକୁ ପ୍ରଜ୍ୱଳିତ କରେ, ପେଟ ଫାମ୍ପିବା କମାଏ ଏବଂ ଜମି ରହିଥିବା ଦୂଷିତ ବାୟୁକୁ ବାହାର କରିଦିଏ। ସେବନ ବିଧି: ପ୍ରତିଦିନ ଦୁଇବେଳା ଖାଇବାର ପ୍ରଥମ ଗ୍ରାସ ସହିତ ଅଧା ଚାମଚ ହିଙ୍ଗ୍ୱାଷ୍ଟକ ଚୂର୍ଣ୍ଣ ଏବଂ 1 ଚାମଚ ଶୁଦ୍ଧ ଗୋଘୃତ, ଗାଈ ଘିଅ ମିଶାଇ ଖାଆନ୍ତୁ। ଅଭିପତ୍ତିକର ଚୂର୍ଣ୍ଣ, ଏସିଡିଟି ଓ ଛାତି ପୋଡ଼ା ପାଇଁ। ଉପାଦାନ: ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା, ସୂକ୍ଷ୍ମ ଏଳାଚ, ତେଜପତ୍ର, ଲବଙ୍ଗ, ନିଶୋଥ ଏବଂ ମିଶ୍ରି। ଉପକାରିତା: ଏହା ଅତ୍ୟଧିକ ପିତ୍ତକୁ ଶାନ୍ତ କରେ, ଛାତି ଓ ପେଟ ପୋଡ଼ାଜଳା ଦୂର କରେ ଏବଂ ପେଟ ସଫା ରଖିବାରେ ସାହାଯ୍ୟ କରେ। ସେବନ ବିଧି: ରାତିରେ ଶୋଇବା ପୂର୍ବରୁ କିମ୍ବା ସକାଳେ ଖାଲି ପେଟରେ 3ରୁ 6 ଗ୍ରାମ ଚୂର୍ଣ୍ଣ ଉଷୁମ ପାଣି ସହ ସେବନ କରନ୍ତୁ। ଲବଣ ଭାସ୍କର ଚୂର୍ଣ୍ଣ। ଉପକାରିତା: ଯେଉଁମାନଙ୍କର ଅରୁଚି, ବଦହଜମି ଏବଂ ପେଟ ଗୁଡ଼ୁଗୁଡ଼ୁ ହେବା ସମସ୍ୟା ଥାଏ, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଫଳପ୍ରଦ। ସେବନ ବିଧି: ଆହାର ଗ୍ରହଣ କରିସାରିବା ପରେ ଅଧା ଚାମଚ ଚୂର୍ଣ୍ଣକୁ ଘୋଳଦହି, ମଠା ସହିତ ମିଶାଇ ପିଅନ୍ତୁ। ଶଙ୍ଖ ଭସ୍ମ ଓ ସୂତଶେଖର ରସ। ଉପକାରିତା: ତୀବ୍ର ଗ୍ୟାଷ୍ଟ୍ରିକ୍, ପେଟବିନ୍ଧା ଏବଂ ପୁରୁଣା ଏସିଡିଟି ସମସ୍ୟା ପାଇଁ ଏଗୁଡ଼ିକ ଶ୍ରେଷ୍ଠ ଆୟୁର୍ବେଦିକ ଔଷଧ। ଏହା ପେଟରେର ପରିମାଣକୁ ନିୟନ୍ତ୍ରଣ କରେ। ସେବନ ବିଧି: ବୈଦ୍ୟଙ୍କ ପରାମର୍ଶକ୍ରମେ ମହୁ କିମ୍ବା ଉଷୁମ ପାଣି ସହ ଗ୍ରହଣ କରିବା ଉଚିତ। ଦ୍ରାକ୍ଷାସବ ଓ କୁମାର୍ୟାସବ। ଉପକାରିତା: ଏହା ପାଚନତନ୍ତ୍ରକୁ ବଳ ପ୍ରଦାନ କରେ, ଯକୃତ, ଲିଭର କାର୍ଯ୍ୟଦକ୍ଷତା ବଢ଼ାଏ ଏବଂ କୋଷ୍ଠକାଠିନ୍ୟ ଦୂର କରେ। ସେବନ ବିଧି: ଖାଇସାରିବା ପରେ 15ରୁ 20 ମିଲିଲିଟର ଔଷଧରେ ସମାନ ପରିମାଣର ପାଣି ମିଶାଇ ଦିନକୁ ଦୁଇଥର ପିଅନ୍ତୁ। 2। ଘରେ ପ୍ରସ୍ତୁତ କରିପାରିବା ଭଳି କିଛି ସହଜ ଆୟୁର୍ବେଦିକ କାଢ଼ା ଓ ଯୋଗ। 1। ଧନିଆ, ଜିରା ଓ ସୋମ୍ପ କାଢ଼ା, ତ୍ରିଦୋଷନାଶକ ପାନୀୟ। ପ୍ରସ୍ତୁତି: ଗୋଟିଏ ଗ୍ଲାସ୍ ପାଣିରେ ଅଧା ଚାମଚ ଗୋଟା ଧନିଆ, ଅଧା ଚାମଚ ଜିରା ଏବଂ ଅଧା ଚାମଚ ସୋମ୍ପ ପକାଇ ମନ୍ଦ ଆଞ୍ଚରେ ଫୁଟାନ୍ତୁ। ପାଣି ଅଧା ହୋଇଗଲେ ତାହାକୁ ଛାଣି ନିଅନ୍ତୁ। ସେବନ: ଏହି କାଢ଼ାକୁ ଉଷୁମ ଥିବାବେଳେ ଦିନକୁ ଦୁଇଥର ପିଅନ୍ତୁ। ଏହା ପେଟକୁ ଥଣ୍ଡା ରଖେ ଏବଂ ଏସିଡିଟିରୁ ତୁରନ୍ତ ମୁକ୍ତି ଦିଏ। 2। ଅଁଳା ଓ ହରିଡ଼ା ଚୂର୍ଣ୍ଣ। ସେବନ: ସମାନ ପରିମାଣର ଅଁଳା ଏବଂ ହରିଡ଼ା ଗୁଣ୍ଡକୁ ମିଶାଇ ରଖନ୍ତୁ। ପ୍ରତିଦିନ ସକାଳେ ଖାଲି ପେଟରେ 1 ଚାମଚ ଗୁଣ୍ଡ ସହ ସାମାନ୍ୟ ମହୁ କିମ୍ବା ଉଷୁମ ପାଣି ସେବନ କଲେ ପେଟର କାନ୍ଥ ମଜବୁତ ହୁଏ। 3। ଗୁଜୁରାତି ଓ ଜୁଆଣି ପାନୀୟ। ପ୍ରସ୍ତୁତି: ଜୁଆଣି ଓ ଗୁଜୁରାତିକୁ ସାମାନ୍ୟ କୁଟି ପାଣିରେ ଫୁଟାଇ ପିଇବା ଦ୍ୱାରା ପେଟରୁ ଦୁର୍ଗନ୍ଧ ବାୟୁ ବାହାରିଯାଏ ଏବଂ ବାନ୍ତି ଲାଗିବା ବନ୍ଦ ହୁଏ। 3। ପଥ୍ୟ ଏବଂ ଅପଥ୍ୟ। କ'ଣ ଖାଇବେ ଓ କ'ଣ ଖାଇବେ ନାହିଁ। ଆୟୁର୍ବେଦରେ କୁହାଯାଇଛି, ବିନା ପଥ୍ୟେ କିଂ ଭେଷଜୈଃ, ଅର୍ଥାତ୍ ଆହାର ବିହାର ସଠିକ୍ ନଥିଲେ କୌଣସି ଔଷଧ କାମ କରେ ନାହିଁ। ପଥ୍ୟ, ଯାହା ସେବନ କରିବା ଉଚିତ। ପାଣି: ଦିନସାରା ପର୍ଯ୍ୟାପ୍ତ ପରିମାଣର ଉଷୁମ ପାଣି ପିଅନ୍ତୁ। ଫଳ: ସେଓ, ପଚିଲା କଦଳୀ, ଅମୃତଭଣ୍ଡା, ଆଖୁରସ, ସଜ ବେଲରସ ଏବଂ ଡାଳିମ୍ବ। ପରିବା: ଲାଉ, ପୋଟଳ, ଜହ୍ନି, ବୋଇତିକାଙ୍କୁଡ଼, ଶାଗ ସୀମିତ ପରିମାଣରେ ଏବଂ ସଜ ଭେଣ୍ଡି। ଅନ୍ୟାନ୍ୟ: ପୁରୁଣା ଚାଉଳ, ଭାତ, ରୁଟି, ମୁଗ ଡାଲି, ସଜ ଘୋଳଦହି, ପୁଦିନା ଓ ଜିରାଗୁଣ୍ଡ ମିଶା ଗାଈ କ୍ଷୀର ଏବଂ ନାଡ଼ିଆ ପାଣି। ଅପଥ୍ୟ, ଏହା ସମ୍ପୂର୍ଣ୍ଣ ବର୍ଜନ କରିବା ଉଚିତ। ଅତ୍ୟଧିକ ରାଗ, ସୋରିଷ, ଲଙ୍କା, ତେଲ, ଛାଣିଥିବା ଖାଦ୍ୟ, ବାସି ଖାଦ୍ୟ, ଅତ୍ୟଧିକ ଖଟା, ଦହି, ବିଶେଷ କରି ରାତିରେ, ଛେନା ଏବଂ ମଇଦାରେ ତିଆରି ଜିନିଷ, ଚା, କଫି, ମଦ୍ୟପାନ, ଧୂମପାନ ଏବଂ କୋଲ୍ଡ ଡ୍ରିଙ୍କ୍ସ। ଖାଇବା ସମୟରେ ଅତ୍ୟଧିକ ପାଣି ପିଇବା କିମ୍ବା ଖାଇସାରିବା ମାତ୍ରେ ପ୍ରଚୁର ଥଣ୍ଡା ପାଣି ପିଇବା। 4। ଗ୍ୟାଷ୍ଟ୍ରିକ୍ ଦୂର ପାଇଁ ଯୋଗାସନ ଓ ପ୍ରାଣାୟାମ। ପାଚନ ଶକ୍ତିକୁ ସବଳ କରିବା ପାଇଁ ଦୈନନ୍ଦିନ ଜୀବନରେ ଯୋଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପବନମୁକ୍ତାସନ: ଏହି ଆସନ କଲେ ପେଟ ଭିତରେ ଚାପି ହୋଇ ରହିଥିବା ଦୂଷିତ ଗ୍ୟାସ ସହଜରେ ବାହାରିଯାଏ। ବଜ୍ରାସନ: ଖାଇସାରିବା ପରେ ପ୍ରତିଦିନ 5ରୁ 10 ମିନିଟ୍ ବଜ୍ରାସନରେ ବସିବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୁଏ। ନୌକାସନ ଓ ଧନୁରାସନ: ଏହା ପେଟର ମାଂସପେଶୀକୁ ମଜବୁତ କରେ ଏବଂ ଜଠରାଗ୍ନିକୁ ସକ୍ରିୟ କରେ।
କପାଳଭାତି ଓ ଅନୁଲୋମ ବିଲୋମ। ପ୍ରତିଦିନ ସକାଳେ 15 ମିନିଟ୍ ଏହି ପ୍ରାଣାୟାମ କଲେ ଶରୀରରେ ବାତ ଓ ପିତ୍ତଦୋଷ ସନ୍ତୁଳିତ ହୁଏ ଏବଂ ମାନସିକ ଚାପ କମିଥାଏ। 5। ଜୀବନଶୈଳୀରେ ଆବଶ୍ୟକ ପରିବର୍ତ୍ତନ। ନିୟମିତ ସମୟରେ ଆହାର। ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଖାଇବା ଅଭ୍ୟାସ କରନ୍ତୁ। ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଆନ୍ତୁ। ରାତ୍ରି ଭୋଜନ। ରାତିରେ ସୂର୍ଯ୍ୟାସ୍ତର 2ରୁ 3 ଘଣ୍ଟା ମଧ୍ୟରେ କାମ ଶେଷ କରନ୍ତୁ ଏବଂ ହାଲୁକା ଖାଦ୍ୟ ଗ୍ରହଣ କରନ୍ତୁ। ପର୍ଯ୍ୟାପ୍ତ ନିଦ୍ରା। ରାତିରେ ଅତି କମରେ 7ରୁ 8 ଘଣ୍ଟା ଶୋଇବା ପାଚନ ତନ୍ତ୍ର ପାଇଁ ନିହାତି ଆବଶ୍ୟକ। ମାନସିକ ଶାନ୍ତି। ଚିନ୍ତା ଓ କ୍ରୋଧରୁ ଦୂରେଇ ରୁହନ୍ତୁ, କାରଣ ମାନସିକ ଚାପର ଅନ୍ୟତମ ବଡ଼ କାରଣ। ସାବଧାନତା ସହ ଏହି ଆୟୁର୍ବେଦିକ ନିୟମଗୁଡ଼ିକୁ ପାଳନ କଲେ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ସ୍ଥାୟୀ ମୁକ୍ତି ମିଳିପାରିବ। ଗୁରୁତର ସମସ୍ୟା ଥିଲେ ନିକଟସ୍ଥ ବିଜ୍ଞ ଆୟୁର୍ବେଦିକ ବୈଦ୍ୟଙ୍କ ପରାମର୍ଶ ନେବା ଶ୍ରେୟସ୍କର। ଗ୍ୟାଷ୍ଟ୍ରିକ୍ ଗ୍ୟାସ ସମସ୍ୟା ପାଇଁ ଆୟୁର୍ବେଦିକ ଚିକିତ୍ସା ଓ ସ୍ଥାୟୀ ସମାଧାନ, ଭାଗ 3। ପୂର୍ବ ଦୁଇଟି ଭାଗରେ ଆମେ ଗ୍ୟାଷ୍ଟ୍ରିକର କାରଣ, ଲକ୍ଷଣ, ସାଧାରଣ ଘରୋଇ ଉପଚାର, ଶାସ୍ତ୍ରୋକ୍ତ ଔଷଧି ଏବଂ ପ୍ରାରମ୍ଭିକ ଯୋଗାସନ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ତୃତୀୟ ଭାଗରେ ଆମେ ଅତ୍ୟନ୍ତ ଜଟିଳ ଓ ପୁରୁଣା ଗ୍ୟାଷ୍ଟ୍ରିକ୍ ଆୟୁର୍ବେଦିକ ପଞ୍ଚକର୍ମ ଚିକିତ୍ସା, ଦୃଢ଼ ଋତୁଚର୍ଯ୍ୟା, ସମ୍ପୂର୍ଣ୍ଣ ଆହାର ଏବଂ ଜୀବନବ୍ୟାପୀ ସୁସ୍ଥ ରହିବାର ଶାସ୍ତ୍ରୋକ୍ତ ପ୍ରଣାଳୀ ବିଷୟରେ ଆଲୋଚନା କରିବା। 1। ପୁରୁଣା ଗ୍ୟାଷ୍ଟ୍ରିକ୍ ଓ ପେଟ କ୍ଷତ ପାଇଁ ବିଶେଷ ଆୟୁର୍ବେଦିକ ଯୋଗ। ଯେତେବେଳେ ଗ୍ୟାଷ୍ଟ୍ରିକ୍ ସମସ୍ୟା ବହୁ ବର୍ଷ ଧରି ରହିଯାଏ, ସେତେବେଳେ ପେଟର ଆଭ୍ୟନ୍ତରୀଣ ତ୍ୱଚାରେ ପ୍ରଦାହ ଏବଂ ଛୋଟ ଛୋଟ କ୍ଷତ, ଘା ସୃଷ୍ଟି ହୁଏ। ଏହାକୁ ଆୟୁର୍ବେଦରେ ପରିଣାମଶୂଳ କିମ୍ବା ଅନ୍ନଦ୍ରବଶୂଳ କୁହାଯାଏ। ଏହାର ସ୍ଥାୟୀ ନିବାରଣ ପାଇଁ କେତେକ ବିଶେଷ ଔଷଧ ସେବନ କରାଯାଏ। ଜ୍ୟେଷ୍ଠିମଧୁ, ଯଷ୍ଟିମଧୁ ଚୂର୍ଣ୍ଣ। ଉପକାରିତା। ଜ୍ୟେଷ୍ଠିମଧୁ ପେଟର ଅମ୍ଳତା କମାଇବାରେ ସବୁଠାରୁ ପ୍ରଭାବଶାଳୀ ପ୍ରାକୃତିକ ଉପାଦାନ। ଏହା ପେଟର ଆଭ୍ୟନ୍ତରୀଣ ସ୍ତରକୁ ସୁରକ୍ଷା ଦିଏ ଏବଂ ଘା ଶୁଖାଇବାରେ ସାହାଯ୍ୟ କରେ। ସେବନ ବିଧି। ଅଧା ଚାମଚ ଜ୍ୟେଷ୍ଠିମଧୁ ଗୁଣ୍ଡକୁ ଅଧା କପ୍ ଉଷୁମ କ୍ଷୀର କିମ୍ବା ଉଷୁମ ପାଣି ସହିତ ଦିନକୁ ଦୁଇଥର ଖାଇବାର ଅଧଘଣ୍ଟା ପୂର୍ବରୁ ସେବନ କରନ୍ତୁ। କାମଦୁଧା ରସ, ମୁକ୍ତାଯୁକ୍ତ। ଉପକାରିତା। ଏହା ଅତ୍ୟଧିକ ପିତ୍ତ ନାଶ କରେ। ଛାତିରେ ଅସହ୍ୟ ପୋଡ଼ାଜଳା, ମୁଣ୍ଡବିନ୍ଧା, ଆମ୍ବିଳା ଢୋକୁର ଏବଂ ଶୋଷ ଲାଗିବା ସମସ୍ୟାକୁ ଏହା ତୁରନ୍ତ ଶାନ୍ତ କରେ। ସେବନ ବିଧି। 1ରୁ 2 ବଟିକା ସକାଳେ ଓ ସନ୍ଧ୍ୟାରେ ମହୁ କିମ୍ବା ଗୋଘୃତ ସହ ଗ୍ରହଣ କରନ୍ତୁ। ପ୍ରବାଳ ପିଷ୍ଟି। ଉପକାରିତା। ପ୍ରାକୃତିକ କ୍ୟାଲସିୟମ ଏବଂ ଥଣ୍ଡା ଗୁଣରେ ଭରପୁର ଏହି ଆୟୁର୍ବେଦିକ ଭସ୍ମ ପେଟର ଏସିଡିଟିକୁ ପ୍ରଶମିତ କରି ପେଟକୁ ଥଣ୍ଡା ରଖେ। ସେବନ ବିଧି। 250 ମିଲିଗ୍ରାମ ପ୍ରବାଳ ପିଷ୍ଟିକୁ ମହୁ ସହିତ ମିଶାଇ ଦିନକୁ ଦୁଇଥର ଖାଇବା ଉଚିତ। ଶତାବରୀ ଚୂର୍ଣ୍ଣ। ଉପକାରିତା। ଶତାବରୀ ପେଟର ପାଚକ ରସକୁ ସନ୍ତୁଳିତ କରେ ଏବଂ ବାତ ପିତ୍ତ ଜନିତ ଗ୍ୟାସକୁ ନିୟନ୍ତ୍ରଣ କରେ। 2। ଗ୍ୟାଷ୍ଟ୍ରିକ୍ ନିବାରଣ ପାଇଁ ଆୟୁର୍ବେଦିକ ପଞ୍ଚକର୍ମ ଚିକିତ୍ସା। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ କୌଣସି ଔଷଧ ଦ୍ୱାରା ଶାନ୍ତ ହୁଏ ନାହିଁ, ସେମାନଙ୍କ ପାଇଁ ଶରୀରର ଶୋଧନ, ଦୂଷିତ ତତ୍ତ୍ୱ ବାହାର କରିବା ଆବଶ୍ୟକ। ଆୟୁର୍ବେଦର ପଞ୍ଚକର୍ମ ଏଥିପାଇଁ ସର୍ବୋତ୍ତମ। ବିରେଚନ କର୍ମ। ବିରେଚନ ଅର୍ଥାତ୍ ଔଷଧୀୟ ଉପାୟରେ ପେଟ ସଫା କରିବା। ଏହାଦ୍ୱାରା ଶରୀରରେ ଜମି ରହିଥିବା ଅତ୍ୟଧିକ ପିତ୍ତ ଏବଂ ଦୂଷିତ ମଳ ବାହାରିଯାଏ। ତ୍ରିଫଳା କିମ୍ବା ଏରଣ୍ଡ ତେଲ, ଜଡ଼ା ତେଲ ଦ୍ୱାରା ବୈଦ୍ୟଙ୍କ ତତ୍ତ୍ୱାବଧାନରେ ବିରେଚନ କରାଯାଏ। ବସ୍ତି କର୍ମ। ଅନୁବାସନ ଓ ଆସ୍ଥାପନ ବସ୍ତି ଦ୍ୱାରା କୋଠାରେ ଜମି ରହିଥିବା ଦୂଷିତ ବାୟୁ ବାହାରିଯାଏ, ଯାହାର ମୂଳ କାରଣ ବାତଦୋଷକୁ ସମ୍ପୂର୍ଣ୍ଣ ଦୂର କରେ। ବମନ କର୍ମ। ଆମାଶୟରେ କଫ ଓ ପିତ୍ତର ଅସନ୍ତୁଳନ ଥିଲେ ଔଷଧୀୟ କାଢ଼ା ପିଆଇ ବାନ୍ତି କରାଯାଏ, ଯାହା ଛାତି ପୋଡ଼ା ଓ ଗ୍ୟାସରୁ ସ୍ଥାୟୀ ଆରାମ ଦିଏ। 3। ସୁସ୍ଥ ପାଚନ ଶକ୍ତି ପାଇଁ ଆୟୁର୍ବେଦିକ ଦିନଚର୍ଯ୍ୟା ଓ ନିୟମ ରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବାକୁ ହେଲେ ଆମକୁ ଦୈନନ୍ଦିନ ଅଭ୍ୟାସରେ ଏହି ନିୟମଗୁଡ଼ିକୁ ସାମିଲ କରିବାକୁ ପଡ଼ିବ। ଉଷାପାନ। ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ମୁହଁ ଧୋଇବା ପୂର୍ବରୁ କିମ୍ବା ପରେ 1ରୁ 2 ଗ୍ଲାସ୍ ଉଷୁମ ପାଣି ଧୀରେ ଧୀରେ ପିଅନ୍ତୁ। ଏହା ପେଟର ବିଷାକ୍ତ ଦ୍ରବ୍ୟ ଆମକୁ ବାହାର କରିଦିଏ। କୋଭାଶ୍ରୟ ତାମ୍ବୁଳ। ଖାଇସାରିବା ପରେ ସ୍ୱଳ୍ପ ପରିମାଣରେ ସୋମ୍ପ, ହରିଡ଼ା କିମ୍ବା ଜୁଆଣି ଚୋବାନ୍ତୁ। ଖାଦ୍ୟ ଗ୍ରହଣର ସଠିକ୍ ପ୍ରଣାଳୀ। ଖାଦ୍ୟ ଶାନ୍ତ ମନରେ ବସି ପ୍ରତ୍ୟେକ ଗ୍ରାସକୁ ଅନ୍ତତଃ 32 ଥର ଚୋବାଇ ଖାଆନ୍ତୁ। ଖାଦ୍ୟ ଖାଇବାର ମଝିରେ ବାରମ୍ବାର ପ୍ରଚୁର ପାଣି ପିଅନ୍ତୁ ନାହିଁ। କେବଳ ଗଳା ଓଦା କରିବା ପାଇଁ ଘୁଟେ ଦୁଇ ଘୁଟ ଉଷୁମ ପାଣି ପିଇପାରିବେ। ଖାଇବାର 45 ମିନିଟ୍ ପରେ ହିଁ ପାଣି ପିଅନ୍ତୁ। ରାତ୍ରି ଆହାର ଓ ନିଦ୍ରା। ରାତିରେ ସାଧାରଣ ଖାଦ୍ୟ ଖାଆନ୍ତୁ। ଖାଇସାରିବା ପରେ ଅତିକମରେ 100ରୁ 200 ପାଦ ଚାଲନ୍ତୁ, ଚଂକ୍ରମଣ। ଖାଇବା ମାତ୍ରେ ବିଛଣାକୁ ଯାଆନ୍ତୁ ନାହିଁ। 4। ଆୟୁର୍ବେଦ ଅନୁସାରେ ସମ୍ପୂର୍ଣ୍ଣ ଦିନର ଆହାର ସାରଣୀ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ। ପ୍ରାକ ପ୍ରାତଃରାଶି ସକାଳ 6:00ରୁ 6:30, ଏକ ଗ୍ଲାସ୍ ଉଷୁମ ଜିରା ପାଣି କିମ୍ବା କାଞ୍ଚି ତୁଳସୀ ଆଦା ଚା, ବିନା କ୍ଷୀର ଓ ବିନା ଚିନି। 4 ବିନା 5ଟି ଭିଜା ହୋଇଥିବା ବାଦାମ, ଚୋପା ଛଡ଼ା। ପ୍ରାତଃରାଶି ସକାଳ 8:00ରୁ 8:30, ସୁଜି ଉପମା, ଓଟ୍ସ, ସୁଜି କାଞ୍ଚି କିମ୍ବା ମୁଗ ଡାଲି ରୁଟି। ତେଲ ମସଲା ରହିତ ଆଳୁ ସରୁଚାକଲି କିମ୍ବା ଲାଉ ତରକାରୀ। ମଧ୍ୟାହ୍ନ ଭୋଜନ ଦିନ 12:30ରୁ 1:30, ପୁରୁଣା ଚାଉଳ ଭାତ କିମ୍ବା ଗହମ ରୁଟି।
ପତଳା ମୁଗ ଡାଲି, ଘିଅ, ଜିରା ଓ ହିଙ୍ଗୁ ଫୋଡ଼ଣ ଦିଆଯାଇଥିବା। ସଜ ପରିବା ତରକାରୀ, ଲାଉ, ଜାହ୍ନି, ପୋଟଳ, ବୋଇତିକାଙ୍କୁଡ଼। ଖାଇବା ଶେଷରେ 1 କପ୍ ସଜ ଘୋଳ ଦହି, ସେଥିରେ ଭୁଜା ଜିରାଗୁଣ୍ଡ, କଳା ଲୁଣ ଓ ପୁଦିନା ପତ୍ର ମିଶା। ସନ୍ଧ୍ୟା ଜଳଖିଆ, ସନ୍ଧ୍ୟା 5:00ରୁ 5:30। ଗୋଟିଏ କପ୍ ଲିଆ ମୁଢ଼ି ଖୋଇ କିମ୍ବା ସିଝା ମୁଗ, ଧନିଆ ସୋମ୍ପ କାଢ଼ା କିମ୍ବା ଗ୍ରୀନ୍ ଚା, ଗ୍ରୀନ୍ ଟି। ରାତ୍ରି ଭୋଜନ, ରାତି 7:30ରୁ 8:00। ସହଜରେ ହଜମ ହେଉଥିବା ହାଲୁକା ଖାଦ୍ୟ, ଯେପରିକି ଡାଲମା ଭାତ, ମୁଗ ଡାଲି ଖିଚିଡ଼ି କିମ୍ବା ରୁଟି ଓ ପରିବା ତରକାରୀ। 5। ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ବିଶେଷ ସାବଧାନତା। ଆମାଶୟକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରନ୍ତୁ ନାହିଁ। ଆୟୁର୍ବେଦ ଅନୁସାରେ ପେଟର 50% ଭାଗ କଠିନ ଖାଦ୍ୟ, 25% ଜଳୀୟ ଉପାଦାନ ଏବଂ ବାକି 25% ବାୟୁର ଗତିବିଧି ପାଇଁ ଖାଲି ରଖିବା ଉଚିତ। ବିରୋଧୀ ଆହାର ବର୍ଜନ। କ୍ଷୀର ସହିତ ଲବଣାକ୍ତ ଖାଦ୍ୟ, କ୍ଷୀର ସହ ଟକ ମିଶାଇବା, କ୍ଷୀର ଓ ମାଛ ଏକାଠି ଖାଇବା ଭଳି ବିରୋଧୀ ଆହାର ଶରୀରରେ ବିଷାକ୍ତ ତତ୍ତ୍ୱ ସୃଷ୍ଟି କର ଗ୍ୟାଷ୍ଟ୍ରିକ୍ ବଢ଼ାଏ। କୋଷ୍ଠକାଠିନ୍ୟ ଦୂର କରନ୍ତୁ। ଯଦି ଝାଡ଼ା ପରିଷ୍କାର ନ ହୁଏ, ତେବେ ଗ୍ୟାସ କେବେହେଲେ କମିବ ନାହିଁ। ତେଣୁ ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର କିମ୍ବା ପାଣି ସହ 1 ଚାମଚ ତ୍ରିଫଳା ଚୂର୍ଣ୍ଣ ସେବନ କରି ପେଟ ପରିଷ୍କାର ରଖନ୍ତୁ। ଏହି ସମସ୍ତ ଆୟୁର୍ବେଦିକ ନିୟମ, ଔଷଧ ଏବଂ ଜୀବନଶୈଳୀକୁ ଆପଣାଇଲେ ପୁରୁଣାରୁ ପୁରୁଣା ଗ୍ୟାଷ୍ଟ୍ରିକ୍, ଏସିଡିଟି, ପେଟ ଫାମ୍ପିବା ଏବଂ ବଦହଜମି ସମସ୍ୟା ମୂଳରୁ ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଗ୍ୟାଷ୍ଟ୍ରିକ୍ ଗ୍ୟାସ ସମସ୍ୟା ପାଇଁ ଆୟୁର୍ବେଦିକ ଚିକିତ୍ସା ଓ ସମ୍ପୂର୍ଣ୍ଣ ଆରୋଗ୍ୟ ବିଧାନ, ଭାଗ 4। ପୂର୍ବ ତିନୋଟି ଭାଗରେ ଆମେ ଗ୍ୟାଷ୍ଟ୍ରିକ୍ର ମୂଳ କାରଣ, ଲକ୍ଷଣ, ସାଧାରଣ ଓ ଜଟିଳ, ଆୟୁର୍ବେଦିକ ଔଷଧ, ପଞ୍ଚକର୍ମ ଚିକିତ୍ସା, ଆହାର ସାରଣୀ ଏବଂ ଦିନଚର୍ଯ୍ୟା ବିଷୟରେ ଗଭୀର ଭାବେ ଚର୍ଚ୍ଚା କରିଥିଲେ। ଏହି ଚତୁର୍ଥ ତଥା ଅନ୍ତିମ ଭାଗରେ ଆମେ ଆୟୁର୍ବେଦର ଆଚାର ରସାୟନ, ମାନସିକ ସ୍ୱାସ୍ଥ୍ୟ ଓର ସମ୍ପର୍କ, ବିଶେଷ ପ୍ରାକୃତିକ କାଢ଼ା, ବୈଦ୍ୟକୀୟ ଅନୁପାନ ବିଧି ଏବଂ ସଦାସର୍ବଦା ପେଟକୁ ରୋଗମୁକ୍ତ ରଖିବାର ଗୁପ୍ତତତ୍ତ୍ୱ ବିଷୟରେ ଆଲୋଚନା କରିବା। 1। ମାନସିକ ଅଶାନ୍ତି, ଚିନ୍ତା ଓର ଶାସ୍ତ୍ରୋକ୍ତ ସମ୍ପର୍କ। ଆୟୁର୍ବେଦ ଚରକ ସଂହିତାରେ କୁହାଯାଇଛି ଯେ କେବଳ ଅସୁସ୍ଥ ଆହାର ନୁହେଁ, ମାନସିକ ବିକାର ମଧ୍ୟ ଗ୍ୟାଷ୍ଟ୍ରିକ୍ ଏବଂ ଅମ୍ଳପିତ୍ତର ବଡ଼ କାରଣ। କ୍ରୋଧ, ଶୋକ ଓ ଚିନ୍ତା। ଯେତେବେଳେ ମଣିଷ ଅତ୍ୟଧିକ କ୍ରୋଧ କରେ, ଶୋକଗ୍ରସ୍ତ ହୁଏ କିମ୍ବା ମାନସିକ ଚାପରେ ରହେ, ସେତେବେଳେ ଶରୀରରେ ସାଧକ ପିତ୍ତ ଓ ପ୍ରାଣବାୟୁ କୁପିତ ହୁଅନ୍ତି। ଏହାଦ୍ୱାରା ଜଠରାଗ୍ନି ମାନ୍ଦା ହୋଇଯାଏ ଏବଂ ଖାଦ୍ୟ ସଠିକ୍ ଭାବେ ନ ହଜମ ହୋଇ ବିଷାକ୍ତରେ ପରିଣତ ହୁଏ। ମାନସିକ ଚିକିତ୍ସା। ବ୍ରାହ୍ମୀ ଓ ଶଙ୍ଖପୁଷ୍ପୀ। ପ୍ରତିଦିନ ସକାଳେ ଅଧା ଚାମଚ ବ୍ରାହ୍ମୀ ଗୁଣ୍ଡ କିମ୍ବା ଶଙ୍ଖପୁଷ୍ପୀ ସେବନ କଲେ ମନ ଶାନ୍ତ ରହେ, ଯାହା ମାନସିକ ଚାପଜନିତ ଏସିଡିଟିକୁ ରୋକିଥାଏ। ଧ୍ୟାନ, ମେଡିଟେସନ। ପ୍ରତିଦିନ ସକାଳେ 15 ମିନିଟ୍ ଶାନ୍ତ ପରିବେଶରେ ବସି ଧ୍ୟାନ କରିବା ଦ୍ୱାରା ନାଡ଼ୀ ସଂସ୍ଥାନ ଶାନ୍ତ ହୁଏ ଏବଂ ପେଟରେ ଅତ୍ୟଧିକ ପାଚକ ରସ କ୍ଷରଣ ବନ୍ଦ ହୁଏ। 2। ବିଶେଷ ଔଷଧୀୟ କାଢ଼ା ଓ ପ୍ରସ୍ତୁତି ପ୍ରଣାଳୀ। ଆୟୁର୍ବେଦରେ କେତେକ ଦୁର୍ଲଭ ତଥା ଅତ୍ୟନ୍ତ ପ୍ରଭାବଶାଳୀ କାଢ଼ାର ବର୍ଣ୍ଣନା ରହିଛି, ଯାହା ପୁରୁଣାକୁ ମୂଳରୁ ବିନାଶ କରେ। 1। ଗିଲୋୟ, ଗୁଡ଼ୁଚି ଓ ପୁଦିନା କାଢ଼ା। ଉପାଦାନ: 2 ଇଞ୍ଚ ଗୁଡ଼ୁଚି ଲତା, 8 ବିନା 10ଟି ପୁଦିନା ପତ୍ର, 4ଟି ଗୋଲମରିଚ ଏବଂ ଅଧା ଚାମଚ ସୋମ୍ପ। ପ୍ରସ୍ତୁତି: ଏସବୁକୁ 2 କପ୍ ପାଣିରେ ଫୁଟାଇ ଏକରେ ପରିଣତ କରନ୍ତୁ। ଉପକାରିତା: ଏହା ଶରୀରର ବିଷାକ୍ତ ଦ୍ରବ୍ୟ ଆମକୁ ଦୂର କରେ, ଲିଭରକୁ ସବଳ କରେ ଏବଂ ବାରମ୍ବାର ଗ୍ୟାସ୍ ହେବା ବନ୍ଦ କରେ। 2। ଡାଳିମ୍ବ ଚୋପା ଓ ବେଲପତ୍ର କାଢ଼ା। ଉପାଦାନ: ଶୁଖିଲା ଡାଳିମ୍ବ ଚୋପାଗୁଣ୍ଡ 1 ଚାମଚ ଏବଂ 5ଟି କଞ୍ଚା ବେଲପତ୍ର। ପ୍ରସ୍ତୁତି: ପାଣିରେ ଫୁଟାଇ ଛାଣି ସେଥିରେ ଟିକିଏ କଳା ଲୁଣ ମିଶାନ୍ତୁ। ଉପକାରିତା: ଯେଉଁମାନଙ୍କର ପେଟରେ ଘା, ଅଲସର ଥାଏ କିମ୍ବା ଆମ୍ବିଳା ଢୁକୁର ସହ ପେଟ ଜଳାପୋଡ଼ା ହୁଏ, ସେମାନଙ୍କ ପାଇଁ ଏହା ଏକ ଦିବ୍ୟ ଔଷଧ। 3। ମିଶ୍ରି ଓ ସୋମ୍ପ ଭିଜା ପାଣି। ପ୍ରସ୍ତୁତି: ରାତିରେ ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ସୋମ୍ପ ଏବଂ ସ୍ୱଳ୍ପ ଧାଗା ମିଶ୍ରି ଭିଜାଇ ରଖନ୍ତୁ। ସକାଳେ ଏହାକୁ ଛାଣି ପିଅନ୍ତୁ। ଉପକାରିତା: ଏହା ପିତ୍ତ ଦୋଷକୁ ସମ୍ପୂର୍ଣ୍ଣ ଶାନ୍ତ କରି ପେଟକୁ ଶୀତଳତା ପ୍ରଦାନ କରେ। 3। ଆୟୁର୍ବେଦିକ ଔଷଧ ସେବନର ଅନୁପାନ ନିୟମ। ଆୟୁର୍ବେଦରେ ଅନୁପାନ, ଔଷଧ ସହିତ କିମ୍ବା ପରେ ପିଇବା ପାନୀୟର ବହୁତ ବଡ଼ ମହତ୍ତ୍ୱ ରହିଛି। ସଠିକ୍ ଅନୁପାନ ସହ ଔଷଧ ନେଲେ ତାହାର ପ୍ରଭାବ ଦୁଇ ଗୁଣ ହୋଇଯାଏ। ବାତପ୍ରଧାନ ଗ୍ୟାଷ୍ଟ୍ରିକ୍, ପେଟବିନ୍ଧା ଓ ଫାମ୍ପିବା। ହିଙ୍ଗୁଆଷ୍ଟକ ଚୂର୍ଣ୍ଣ କିମ୍ବା ଜୁଆଣି ଗୁଣ୍ଡକୁ ସଦାସର୍ବଦା ଉଷୁମ ପାଣି କିମ୍ବା ସାମାନ୍ୟ ଗୋଘୃତ, ଗାଈ ଘିଅ ସହିତ ସେବନ କରିବା ଉଚିତ। ପିତ୍ତପ୍ରଧାନ ଗ୍ୟାଷ୍ଟ୍ରିକ୍, ଛାତି ଓ ପେଟ ପୋଡ଼ା ଜଳା। ଅଭିପତ୍ତିକର ଚୂର୍ଣ୍ଣ, କାମଦୁଧା ରସ କିମ୍ବା ଜ୍ୟେଷ୍ଠୀମଧୁକୁ ଥଣ୍ଡା କ୍ଷୀର, ଧାଗା ମିଶ୍ରି ପାଣି କିମ୍ବା ସଜ ଡାବ ପାଣି ସହିତ ଗ୍ରହଣ କରିବା ଉଚିତ। କଫ ପ୍ରଧାନ ଗ୍ୟାଷ୍ଟ୍ରିକ୍, ଅରୁଚି ଓ ବାନ୍ତି ଲାଗିବା। ଲବଣ ଭାସ୍କର ଚୂର୍ଣ୍ଣ କିମ୍ବା ତ୍ରିକଟୁ ଚୂର୍ଣ୍ଣକୁ ସଜ ଘୋଳଦହି, ମଠା କିମ୍ବା ମହୁ ସହିତ ସେବନ କରିବା ବିଧେୟ। 4। ବର୍ଜନୀୟ କ୍ରିୟା ଓ ଆଚାର ରସାୟନ ରୁ ସଦାସର୍ବଦା ଦୂରେଇ ରହିବା ପାଇଁ ଶାସ୍ତ୍ରରେ କେତେକ କ୍ରିୟାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବେଗ ଧାରଣ ବର୍ଜନ।
ପ୍ରାକୃତିକ ଡାକରାକୁ ନ ରୋକିବା। ପାଦୋଦକ, ଝାଡ଼ା, ମୂତ୍ର, ଦୂଷିତ ବାୟୁ, ଗ୍ୟାସ୍, ଭୋକ, ଶୋଷ, ଆକାଶୀ ଢୋକୁର ଏବଂ ନିଦକୁ କେବେହେଲେ ବଳପୂର୍ବକ ରୋକିବା ଉଚିତ ନୁହେଁ। ଏହି ବେଗଗୁଡ଼ିକୁ ରୋକିବା ଦ୍ୱାରା ଶରୀରରେ ବାତଦୋଷ ଅତ୍ୟଧିକ କୁପିତ ହୋଇ ଗ୍ୟାଷ୍ଟ୍ରିକ୍ ସୃଷ୍ଟି କରେ। ଦିବାସ୍ୱପ୍ନ, ଦିନରେ ଶୋଇବା। ଆୟୁର୍ବେଦ ଅନୁସାରେ ଦିନରେ ଶୋଇବା ଦ୍ୱାରା କଫ ଓ ପିତ୍ତଦୋଷ ବୃଦ୍ଧି ପାଏ, ଯାହା ଜଠରାଗ୍ନିକୁ ମାନ୍ଦା କରିଦିଏ। ଫଳରେ ଖାଦ୍ୟ ହଜମ ନ ହୋଇ ଗ୍ୟାସ ସୃଷ୍ଟି ହୁଏ। ଅତ୍ୟଧିକ ରାତ୍ରି ଜାଗରଣ। ରାତିରେ ଡେରି ଯାଏଁ ସଜାଗ ରହିଲେ ଶରୀରରେ ରୁକ୍ଷତା ଏବଂ ବାତଦୋଷ ବଢ଼େ, ଯାହା ଗ୍ୟାଷ୍ଟ୍ରିକ୍ ଏବଂ କୋଷ୍ଠକାଠିନ୍ୟର ମୁଖ୍ୟ କାରଣ। 5। ସମ୍ପୂର୍ଣ୍ଣ ସାରାଂଶ ଓ ଜୀବନବ୍ୟାପୀ ସୁସ୍ଥତାର ସୂତ୍ର। ଗ୍ୟାଷ୍ଟ୍ରିକ୍ କୌଣସି ଅସାଧ୍ୟ ରୋଗ ନୁହେଁ। ଏହା କେବଳ ଆମର ଗ୍ରହଣ କରୁଥିବା ଆହାର ଏବଂ ଜୀବନଶୈଳୀର ଅସନ୍ତୁଳନର ପ୍ରତୀକ। ସଂକ୍ଷେପରେ ଗ୍ୟାଷ୍ଟ୍ରିକ୍ ମୁକ୍ତିର ପାଞ୍ଚଟି ସୁବର୍ଣ୍ଣ ନିୟମ। 1। ସୂର୍ଯ୍ୟଙ୍କ ଗତି ସହ ଆହାର। ସୂର୍ଯ୍ୟୋଦୟ ପରେ ପ୍ରାତଃରାଶି, ମଧ୍ୟାହ୍ନରେ ଯେତେବେଳେ ସୂର୍ଯ୍ୟ ପ୍ରଖର ଥାଆନ୍ତି, ମୁଖ୍ୟ ଭୋଜନ ଏବଂ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ହାଲୁକା ରାତ୍ରି ଭୋଜନ କରନ୍ତୁ। 2। ଖାଦ୍ୟକୁ ପାନୀୟ ଭଳି ଚୋବାନ୍ତୁ। ଖାଦ୍ୟକୁ ଏତେ ମାତ୍ରାରେ ଚୋବାନ୍ତୁ ଯେପରି ତାହା ପାଟିରେ କ୍ଷୀର ଭଳି ପତଳା ହୋଇଯିବ, ଯାହାଦ୍ୱାରା ପେଟକୁ ହଜମ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। 3। ଉଷୁମ ପାଣିର ସେବନ। ଥଣ୍ଡା ପାଣି ବଦଳରେ ସଦାସର୍ବଦା ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। 4। ପ୍ରାକୃତିକ ଉପଚାର। ରୋଷେଇ ଘରେ ଥିବା ଜୁଆଣି, ଜିରା, ହିଙ୍ଗୁ, ଆଦା, ସୋମ୍ପ ଓ କଳା ଲୁଣକୁ ଦୈନନ୍ଦିନ ଖାଦ୍ୟରେ ନିୟମିତ ବ୍ୟବହାର କରନ୍ତୁ। 5। ମାନସିକ ଶାନ୍ତି। ପ୍ରସନ୍ନ ମନରେ ଆହାର ଗ୍ରହଣ କରନ୍ତୁ। ଏହି ଚାରୋଟି ଭାଗରେ ଦିଆଯାଇଥିବା ଆୟୁର୍ବେଦିକ ନିୟମ, ଘରୋଇ ଉପଚାର, ଶାସ୍ତ୍ରୋକ୍ତ ଔଷଧି ଏବଂ ସଦାଚାରକୁ ନିଷ୍ଠାର ସହ ପାଳନ କଲେ ଆପଣ କୌଣସି ଆଲୋପାଥିକ ବଟିକା ବିନା ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ଗ୍ୟାଷ୍ଟ୍ରିକ୍, ଏସିଡିଟି ଓ ପେଟର ସମସ୍ତ ବିକାରରୁ ସଦାସର୍ବଦା ପାଇଁ ମୁକ୍ତି ପାଇପାରିବେ। ସୂଚନା: କୌଣସି ଜଟିଳ କିମ୍ବା ଦୀର୍ଘଦିନର ପୁରୁଣା ରୋଗ ପାଇଁ ଔଷଧ ସେବନ କରିବା ପୂର୍ବରୁ ଜଣେ ଅଭିଜ୍ଞ ଆୟୁର୍ବେଦିକ ବୈଦ୍ୟଙ୍କ ପରାମର୍ଶ ନେବା ଶ୍ରେୟସ୍କର।